ପିପିଲି ଶାସନ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1935 ମସିହାରେ ସ୍ଥାପିତ ହୋଇଥିବା ଏହି ସ୍କୁଲ 90 ବର୍ଷରେ ପଦାର୍ପଣ କରିଛି। ସ୍କୁଲରେ ବର୍ତ୍ତମାନ ସୁଦ୍ଧା 44 ଜଣ ଛାତ୍ରଛାତ୍ରୀ ଏବଂ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ବିଦ୍ୟାଳୟ ଚାଲୁଛି। ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପିପିଲି ଏନ୍ଏସିର ଅଧ୍ୟକ୍ଷ ଶେଖ ରାଜୁ ଏବଂ ମୁଖ୍ୟ ବକ୍ତା ଭାବେ ପିପିଲି ଜବାହର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ପୀତବାସ ସେଠୀ ଯୋଗ ଦେଇଥିଲେ।
ମୁଁ ଜବାହର ବିଦ୍ୟାପୀଠର ପ୍ରଧାନ ଶିକ୍ଷକ। ମୋତେ ମୁଖ୍ୟ ବକ୍ତା ରୂପେ ଡାକିଥିଲେ। କିନ୍ତୁ ବହୁତ ସୁନ୍ଦର ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଇଏ ଏକ ପ୍ରକାର ପ୍ଲାଟଫର୍ମ ଯେଉଁଠିକି ପିଲାମାନଙ୍କ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବାର ଏକ ମାଧ୍ୟମ। ଯେ ଆମର ସରକାର ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପ୍ରତ୍ୟେକ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ହେବ, ପିଲାମାନଙ୍କ ଥିବା ବିଭିନ୍ନ ଗୁଣାବଳୀକୁ ପରିପ୍ରକାଶ କରିବା। ତେଣୁ ଆଜି ଏ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଇଏ ଆମ କେବଳ ପିପିଲି ପାଇଁ ନାହିଁ, ସାରା ଓଡ଼ିଶା ପାଇଁ ବହୁତ ଉପାଦେୟ କଥା ଦେହରେ ରହିଛି ଏବଂ ପିଲାମାନଙ୍କ ଦେହରେ ଥିବା ସମସ୍ତ ବିଦ୍ୟାକୁ ୟାରି ମାଧ୍ୟମରେ ହିଁ ପରିପ୍ରକାଶ କରାଯାଇପାରିବ।
ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ମେଡାଲ ସହ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ସୃଜୟା ନଳିନୀ ଦାସ ଚଳିତ ବର୍ଷର ବାର୍ଷିକ ବିବରଣୀ ପାଠ କରିଥିଲେ।
ଆଗେ ଆମେ ଦେଖୁଥିଲୁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ ହେଇଥିଲା, ବର୍ତ୍ତମାନ ସରକାରୀ ସ୍କୁଲ ମାନଙ୍କରେ ହେଉଛି। ଆମେ ବିଶେଷ ଭାବରେ ଧନ୍ୟବାଦ ଦେବା ସେ ସ୍କୁଲର ସଭାପତି, ହେଡ଼ମିଷ୍ଟ୍ରେସ୍ ଆଉ ଏଠାର ଜନସାଧାରଣ, କାଉନସିଲରମାନଙ୍କୁ। ତାଙ୍କ ଉଦ୍ୟମରେ ଆଜି 90 ବର୍ଷ ପରେ ଏଠି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି ବା ଫଙ୍କସନ୍ଟି ହେଇଛି, ଲୋକମାନଙ୍କ ମଧ୍ୟରେ ଉତ୍ସାହ ରହିଛି। ବିଶେଷ ଭାବରେ ମୋତେ କିଛି ଆମର ହେଡ଼ମିଷ୍ଟର ଆଉ ଆମର କାଉନସିଲର ଯେଉଁମାନେ ଅଛନ୍ତି, ସ୍କୁଲର ଭଲ ମନ୍ଦ ବିଷୟରେ କିଛି ଅଭାବ ଅନଟନ ରହିଛି, ତାକୁ ନିଶ୍ଚିତ ମୋତେ ସେମାନେ କହିଛନ୍ତି। ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି, ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ ତାଙ୍କ ଦରକାର ବା ଯାହା କାର୍ଯ୍ୟ କରିବା କଥା ନିଶ୍ଚିତ ଭାବେ କରାହେବ। କାରଣ ଆଗରୁ ମଧ୍ୟ ଆମେ କିଛି କାର୍ଯ୍ୟ କରିଛୁ, ଜିମ୍ ଫିମ୍ ସେ ଇକ୍ୱିପମେଣ୍ଟ ଲଗେଇଛୁ, ପିଲାଙ୍କ ପାଇଁ ଖେଳନା ଲଗେଇଛୁ, ରାସ୍ତାଘାଟ କରୁଛୁ, ଆଉ କିଛି କାମ ରହିଯାଇଛି। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଜବାବ ଦେଇଛି, ତାଙ୍କ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ନିଶ୍ଚିତ ମୁଁ ଚେଷ୍ଟା କରିବି। ଯଥାନାସ୍ତି କାର୍ଯ୍ୟ କରି ଖୁବ୍ ଶୀଘ୍ର ସଡନଲି କାମ କରାଯିବ।
ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ସହିତ କ୍ରୀଡ଼ାର ମଧ୍ୟ ବେଶ ଆବଶ୍ୟକତା ରହିଛି ଏବଂ ଅନେକ କ୍ରୀଡ଼ାବିତ୍ମାନେ ପାଠରେ ବିଶେଷ ସଫଳ ନ ହୋଇ ମଧ୍ୟ ଆନ୍ତର୍ଜାତୀୟ ସ୍ତରରେ ବେଶ୍ ସୁନାମ ଅର୍ଜନ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ବେହେରା କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।